ଆଲୋ କାଳିଅପା, ଜାଣିଛୁ କି ନାଇଁ ମ, କାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତୁ ପୂଜା କରିବୁନି କି?
ହଁ, ଏଇଟା ପରା ଅନାକି ପାଳି, ଭୋଗ ବାଡ଼ିକି ମୁଣ୍ଡିଆ ମାରିକି ଖାଇବା କଥା।
ହଁ ଯେ ଅପା, କେତେ ପାଳି ପଡ଼ିବ ଏ ମାସରେ? ମୁଁ ଟିକେ ଭଲରେ ଜାଣିନି।
ଆଲୋ ବାୟାଣୀ, ଗୋଟେ ମାସରେ ଚାରି ପାଳି ପଡ଼େ। ଅନାଗି ପାଳି, ଆଉ ଗୋଟେ ଭୋଗ ଦିଆହବ, ପିତଉ ପାଳି, ତାପରେ ମାଣବସା।
ହଁ ଅପା, ତୁମେ ଠିକ୍ କହିଲ। ମୁଁ ତ ଜାଣିନି, ସେଥିପାଇଁ ତୁମକୁ ପଚାରିଦେଲି। ଏମିତି ମିନୁ ଓ କାଳି ଦୁହେଁ ବସି କଥା ହେଉଥାନ୍ତି। ତାଙ୍କର ଏହିସବୁ କଥା ଟିକି ଚଢ଼େଇ ଶୁଣୁଥିଲା। ଟିକି ଚଢ଼େଇ ସେଇ ଜଙ୍ଗଲର ବହୁତ ଗରିବ ଚଢ଼େଇ ଥିଲା। ତାକୁ କେହି ବି ପସନ୍ଦ କରୁନଥିଲେ। ଯଦି ସେ କିଛି ଓଷା ବ୍ରତ କରେ, ତାକୁ ବି କରେଇ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ତଥାପି ଟିକି ଚଢ଼େଇ କାହା କଥା ନ ଶୁଣି ଓଷା ବ୍ରତର ପୂଜା ବିଧି କରିଚାଲେ। ଆଉ ମା ଲକ୍ଷ୍ମୀଙ୍କର ଟିକି ଚଢ଼େଇ ବହୁତ ବଡ଼ ଭକ୍ତ ଥାଏ। ଏବେ ତ ଟିକି ମାଣବସା ବିଷୟରେ ଶୁଣି ସାରିଲାଣି, ତେଣୁ ତାକୁ ପଚାରିବାକୁ ଆସିଲା। କାଳିଅପା, ମୁଁ ବି ମାଣ ବସେଇବି, ମତେ କୁହ ନା କି ମାଣବସାରେ କ'ଣ କ'ଣ କରିବାକୁ ପଡ଼ିବ?
ଆଲୋ ମିନୁ, ଶୁଣୁଛୁ ଏ ଗରିବ ଭିକାରୀ କଥା କେମିତି କହୁଛି ମାଣ ବସେଇବ ବୋଲି? ମାଣ ବସେଇବ ଇଏ।
କାଳିଅପା, ଏକଥା କହିକି ମତେ ଅପମାନ କରୁନ, ମା ଲକ୍ଷ୍ମୀକୁ ବି ତୁମେ ଅପମାନ କରୁଛ। ଯାହା କହିବା କଥା ମତେ କୁହ।
ହଁ, ତତେ ହିଁ କହୁଛି। ଆଲୋ, ତୁ କଣ ଉପାସରେ ରହିପାରିବୁ? ଦିନଟା ଯାକ ଉପାସରେ ରହିବାକୁ ପଡ଼ିବ।
କାଳିଅପା, ଏତେ ବଡ଼ ମିଛ କଥା କାହିଁ କହୁଛୁ? ପାପ ହବ।
ନା ମ, କିଛି ହବନି। କାହିଁକି ନା ମା ଲକ୍ଷ୍ମୀ ଚାହାନ୍ତିନି କି ଗରିବ ଭିକାରୀ ଚଢ଼େଇ କେବେ ମାଣ ବସଉ କି ତାଙ୍କୁ କେବେ ପୂଜା କରୁ। ତେଣୁ ମୁଁ ୟାକୁ ପୂଜା କରିବାକୁ ଦେବିନି, କେବେ ବି ଦେବିନି।
ଅପା, କ'ଣ ଧୀରେ ଧୀରେ କହୁଛ? ଖାଲି ଉପାସରେ ରହିଲେ କ'ଣ ହେଇଯିବ? ଆଉ କିଛି କରିବାକୁ ପଡ଼ିବନି? ପୂଜା ବିଧି କିଛି ନାହିଁ?
ନା, ପୂଜା କରିବା ଦରକାର ନାହିଁ। ଆଚ୍ଛା, ତୁ ଆଜି କିଛି ଖାଇଛୁ ନା ନାହିଁ? ତତେ ଆଜିଠାରୁ ଉପାସରେ ରହିବାକୁ ପଡ଼ିବ।
ଅପା, ମୁଁ ତ ଜାଣିନି, ସକାଳୁ ଦିଟା ବାସି ପଖାଳ ଖାଇଥିଲି।
ଆଲୋ ଆଲୋ, ଅଲକ୍ଷଣଟା କିଲୋ ତୁ, ଆଜି ପଖାଳ ଖାଇଛୁ? କି ମାଣ ବସେଇବୁ ଲୋ ତୁ? ଏ ପୂଜା ତୁ କରିପାରିବୁନି, ଚାଲି ଯା ଏଠୁ। ଚାଲି ଆସିଲେ ପୂଜା କରିବାକୁ।
କାଳିର ଏହି କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ଚାଲିଗଲା। ମୋର କ'ଣ ଭୁଲ ଯେ, ମୁଁ ତ ଜାଣିନଥିଲି। ମତେ କାଳିଅପା କେତେ କଥା କହିଲେ। ଏମିତି ଟିକି ଗୋଟେ ଗଛ ଡାଳରେ ବସି କାନ୍ଦୁଥାଏ। ସେଇ ସମୟରେ ମିକୁ ପାରା ଆସି ପହଞ୍ଚିଲା। ଆଲୋ ଟିକି ଚଢ଼େଇ, ତୁ କାନ୍ଦୁଛୁ କ'ଣ ପାଇଁ? ତାପରେ ଟିକି ଚଢ଼େଇ ସବୁ କଥା ମିକୁକୁ କହିଲା। ବୋକିଟା କିଲୋ, କିଏ ଉପାସରେ ରହିବାକୁ କହିଲା? ସେ କାଳି ତ, ସେ ତ ଗୋଟେ କଳି କାଣ୍ଡେଇ, ଆଉ ତୁ ତା କଥାକୁ ବିଶ୍ୱାସ କରୁଛୁ? ତା ମାନେ କାଳିଅପା ମତେ କ'ଣ ମିଛ କହିଲେ? ହଁ, ସେ ସବୁ ମିଛ କଥା କହିଛି। ସେ ଚାହୁଁନି କି ତୁ ମା ଲକ୍ଷ୍ମୀଙ୍କର ପୂଜା କରେ ବୋଲି। ତୁ ମାଣ ବସେଇବୁ ତ? ଶୁଣେ, ମୁଁ କହୁଛି। ଅପା, ମୁଁ ସବୁ ଶୁଣିଛି, ଖାଲି ମାଣଟା କେମିତି ବସିବ ତା ପୂଜା ବିଧି ମତେ କୁହ। ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ଚାହୁଁଛି। ଯାଇକି ସେ କାଳିକି ପଚାରୁଛୁ, ମତେ ହେଲେ ପଚାରିଥାନ୍ତୁ। ଶୁଣେ, ପ୍ରଥମେ ଗୋବରରେ ଦୁଆର ଆଉ ଘର ଲିପିବୁ, ଆଉ ଝୋଟି ଚିତା ଆଙ୍କିବୁ, ମାଣ ଧୋଇବୁ, ସେଥିରେ ଚିତା ଦବୁ। ରୁହ ରୁହ ଅପା, ଚିତା କ'ଣ ଚଉଖଡ଼ିରେ ଦେବି ନା କୋଉଥିରେ ଦେବି ଯେ, ମୁଁ ତ ଜାଣିପାରୁନି। ନା, ଆରେ ଘରେ ଯୋଉ ଅରୁଆ ଚାଉଳ ନାହିଁ, ତାକୁ ବାଟିକି ଚିତା ଦବୁ। ତାପରେ ମାଣରେ ଧାନ ଥୋଇବୁ, ଆଖୁ, ମୂଳା, ନଡ଼ିଆ, ଫଳ, ଫୁଲ ଆଉ ଶଙ୍ଖ, ଧୂପ, ଦୀପ ଦେଇ 10 ପ୍ରକାର ପିଠା କରି ମାଙ୍କ ପାଖରେ ଭୋଗ ଲାଗି କରିବୁ। ହଁ ଯେ ଅପା, ହେଲେ 10 ପ୍ରକାର ପିଠା କ'ଣ କ'ଣ ଟିକେ କୁହ ନା। ପିଠା ତ ଶୁଣେ, ମଣ୍ଡା, ଚକୁଳି, ସୁଜି କାକେରା, ଆରିସା କାକେରା, ଅଟକାଳି, ଏମିତି ସବୁ ପିଠା ତିଆରି କରିବୁ। ହଉ ଅପା, ମୁଁ ଯାଉଛି, ଆଜି ଲିପା ପୋଛା କରିଦେବି, ରାତିରେ ଉଠି ଝୋଟି ଚିତା ପକେଇଦେବି। ତାପରେ ଟିକି ଚଢ଼େଇ ଘରକୁ ଚାଲିଗଲା, ଲିପା ପୋଛା କଲା। ତାପରେ ରାତି ହେଇଗଲା। ରାତି ସାରା ତ ଟିକି ଚଢ଼େଇକୁ ନିଦ ନଥାଏ। ରାତି 3ଟା ଯେମିତି ହେଇଛି, ସେ ଉଠି ଝୋଟି ଚିତା ଦେଲା। ଯେମିତି ମିକୁ କହିଥିଲା ସେଇ ଅନୁସାରେ ମାଣବସାର ସବୁ ବିଧି କଲା। ଆଖୁ ଆଉ ମୂଳା, କଦଳୀ, ଫୁଲ, ପୁଷ୍ପ, ଧୂପ ଦୀପ ଦେଇ ପିଠାପଣା କରି ଭୋଗ ଲାଗି କଲା। ତାପରେ ପୁରାଣ ପଢ଼ିବା ପୂର୍ବରୁ ସେ ଗୋଟେ ଶ୍ଲୋକ ପଢ଼ିଲା, ତାପରେ ଯାଇ ପୁରାଣ ପଢ଼ିଲା। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଏମିତି ପୁରାଣ ପଢ଼ି ଲକ୍ଷ୍ମୀଙ୍କର ପୂଜାଟି ସମ୍ପୂର୍ଣ୍ଣ କଲା। ସେପଟେ କାଳି ଓ ମିନୁ ଶୋଇକି ଉଠିଲା ବେଳକୁ ଆସି ବେଳ 2 ଘଡ଼ି ହେଲାଣି।
ଆଲୋ ମିନୁ, ଆଉ କଣ ମାଣ ବସେଇବା?
ବୁଝିଲ ଅପା, ମା ଲକ୍ଷ୍ମୀ ନୁହେଁ ଆମ ଉପରେ ରାଗିଯିବେ, ଆଉ ଆମେ କାଙ୍ଗାଳ ହେଇଯିବା, କାଙ୍ଗାଳ।
ତୁ ବୋକିଟା, ଚାଲ ଏବେ କଣ ଦିନ ଗଡ଼ି ଯାଇଛି? ଆମେ ଏବେ ବି ମାଣ ବସେଇ ପାରିବା ଆଉ ପୁରାଣ ବି ପଢିପାରିବା।
ହେଲେ ମାଣ ତ ବସେଇଦବା, କିନ୍ତୁ ପୁରାଣ ତ ମୋର ମନେ ନାହିଁ।
ପୁରାଣ ମନେ ନାହିଁ, ଆମେ ବକ୍ସ ଲଗେଇଦେବାନି? ତୁ ଚାଲ, ତୁ ଜମା ଚିନ୍ତା କରନି, ତୋର ଏଇ ଅପା ପରା ଅଛି।
ତାପରେ ଦୁହେଁ ମିଶି ମାଣ ବସେଇଲେ ଆଉ ପୁରାଣ ପଢ଼ି ନପାରି ବକ୍ସ ଲଗେଇଦେଲେ। ସେପଟେ ମା ଲକ୍ଷ୍ମୀ ଟିକି ଚଢ଼େଇର ପୂଜାରେ ସନ୍ତୁଷ୍ଟ ହୋଇ ତାକୁ କିଛି ଧନ ଦେଲେ ଆଉ ଗାୟବ ହେଇଗଲେ। କିନ୍ତୁ କାଳି ଓ ମିନୁ ଟିକିକୁ ହଇରାଣ କରିଥିବାରୁ ପୂଜାରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ।
ଦେଖିଲୁ ମିନୁ, ଯେମିତି ହଉ ପଛକେ ମାଣଟା ବସେଇଦେଲେ ନା ଆଉ। ସେ ଟିକି ତ ଏବେ ଉପାସ ଭୋକରେ ମରିଯିବଣି।
ଅପା, କ'ଣ ଗୋଟେ ପୋଡ଼ା ଗନ୍ଧ ହେଉଛି। କାଳି ଯାଇ ଦେଖେ ତ ତା ଆଲମିରାରେ ନିଆଁ ଲାଗିଯାଇଛି। ନିଆଁ ଲାଗି ଆଲମିରା ହୁତୁ ହୁତୁ ହେଇ ଜଳୁଛି।
ଆଲୋ ଆଲୋ, ଇଏ କଣ ହେଇଗଲା? ଆଲୋ ମିନୁ, ଦେଖଲୋ ଦେଖଲୋ, ଆମ ଆଲମିରାଟା ଜଳିଗଲା। ହେ ଭଗବାନ, ଇଏ କଣ ହେଇଗଲା? ମୁଁ ଏବେ କଣ କରିବି? ହେ ମୋ ବୋଉଲୋ, ଆଲୋ ଇଏ କଣ ହେଇଗଲା?
ଅପା, ବୋଉକୁ କ'ଣ ଡାକୁଛ? ମା ଲକ୍ଷ୍ମୀଙ୍କୁ ଡାକ।
ହଁ ହଁ, ତୁ ଠିକ କଥା କହିଛୁ। ହେ ମା ଲକ୍ଷ୍ମୀ, ମୁଁ ତ ତୁମର ପୂଜା କଲି, ଏସବୁ କଣ କରିଦେଲ? ମୋ ଆଲମିରାରେ କେତେ ଟଙ୍କା ଥିଲା ଲୋ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ଓହୋ, ସେତିକି କାନ୍ଦ। ଚାଲ ଟିକି ଚଢ଼େଇ ଘରକୁ ଯିବା, ଆଉ ତ କିଛି ବାଟ ନାହିଁ। ଦୁହେଁ ମିଶି ଟିକି ଚଢ଼େଇ ଘରକୁ ଗଲେ। ସେମାନେ ଯାଇ ଦେଖନ୍ତି ତ ଟିକି ଚଢ଼େଇ ମାଙ୍କର ପୂଜା କରିବାରେ ଲାଗି ପଡ଼ିଛି।
ଆଲୋ ମିନୁ, ଏଠି କର୍ପୂର, ଆଳତି, ଧୂପ, ଦୀପ ଏସବୁ କେତେ ବାସ୍ନା ହଉଛି। ଆଉ ଦେଖେ, ମା ଲକ୍ଷ୍ମୀ ବସିବା ସ୍ଥାନରେ କେତେ ସୁନ୍ଦର କରି ସଜେଇଛି ଟିକି। ଏମିତି ଲାଗୁଛି ଯେମିତିକି ସତରେ ମା ଲକ୍ଷ୍ମୀ ଆସିଥିଲେ।
ହଁ ଲୋ ଅପା, ଦେଖେ ଟିକି ଚଢ଼େଇ କେମିତି ଝୋଟି ଚିତା ଦେଇଛି ଆଉ ଗୋବରରେ ଲିପି ଫୁଲ ଥୋଇଛି। ତା ଘରକୁ ଲକ୍ଷ୍ମୀ ଆସିବେନି ଆଉ କ'ଣ ଆମ ଘରକୁ ଆସିବେ? ଆରେ କାଳି ଅପା, ମିନୁ ଅପା, ଆସ ଆସ, ସେଠି କ'ଣ ପାଇଁ ଠିଆ ହେଇଛ? ଏଇ ନିଅ, ପିଠା ଖାଇଦିଅ। ମୁଁ ଆଜି ଲକ୍ଷ୍ମୀ ପୂଜାରେ ପିଠା କରିଥିଲି।
ଟିକି, ଆମର ଭୁଲ ହେଇଗଲା ରେ। ମୁଁ ତୋତେ ମିଛ କଥା କହିଥିଲି ଆଉ ତାର ଦଣ୍ଡ ମୁଁ ପାଇସାରିଛି। ହେଲେ ତୁ ଏସବୁ କେମିତି କଲୁ? ମୁଁ ତ ତୋତେ ମିଛ କହିଥିଲି।
ମୁଁ ଜାଣିଛି ଅପା, ସବୁ କଥା ଜାଣିଛି। ହଉ ହଉ, ସେ ସବୁ କଥା ଛାଡ଼। ଏବେ ମୁଁ ତୁମକୁ କ୍ଷମା କରିଦେଇଛି। ଏବେ ତୁମେ ଦୁହେଁ ପିଠା ଖାଇଦିଅ। ଜାଣିଛୁ ଟିକି, ମା ଲକ୍ଷ୍ମୀ ଆମ ଉପରେ କ୍ରୋଧ କଲେ ଆଉ ଆମ ଆଲମିରାରେ ନିଆଁ ଲାଗିଗଲା। ଜଙ୍ଗଲରେ ତ କେହି ବି ସାହାଯ୍ୟ କଲେନି, ସେଥିପାଇଁ ଆମେ ତୋ ପାଖକୁ ଆସିଥିଲୁ। ହଉ ହେଲା, ଭଲ କରିଛ। ଯାହା ହେଲା ସେଥିରେ ତୁମେମାନେ ତ କିଛି ଗୋଟେ ଶିକ୍ଷା ପାଇଲ। ଆଉ ଆର ବର୍ଷ ଠାରୁ ଭଲରେ ମା ଲକ୍ଷ୍ମୀଙ୍କର ପୂଜା କରିବ, ଭକ୍ତିର ସହିତ କରିବ, ଲୋଭରେ ନୁହେଁ। ଏବେ ନିଅ, ପିଠା ଖାଇଦିଅ। ତାପରେ ସମସ୍ତେ ମନ ଖୁସିରେ ପିଠା ଖାଇଲେ। ଏହିପରି ଭାବେ ଟିକିର ଗୁରୁବାର ମାଣବସା ପୂଜାଟି ସମ୍ପୂର୍ଣ୍ଣ ହେଲା। ବୁଝିଲ ପିଲାମାନେ, ସମସ୍ତେ ତ ସମାନ, କାହାକୁ ଉଚ୍ଚ ନୀଚ ଦେଖିବା କଥା ନୁହେଁ। ବୁଝିଲୁ ସାଙ୍ଗ, ମଦ ପିଇଲେ ଯୋଉ ଶାନ୍ତି, ସେ ଶାନ୍ତି କୋଉଠି ନାହିଁ ରେ।
ହଁ ରେ ସାଙ୍ଗ, ଏତେ ଦିନ ପରେ ସତ କଥାଟି କହିଲୁ। ଆଚ୍ଛା, କାଲି କେମିତି ପିଇବା କହିଲୁ? କାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୋ ମାଇକିନା କିଛି ବି ଆଇଁଷ ଦବନି।
ଆରେ ତୁ କ'ଣ କହୁଛୁ ତୋ ମାଇକିନା କଥା? ମୋ ମାଇକିନା କଥା କହୁଛି ଶୁଣେ। ମୋ ମାଇକିନା ତ ଏ କଥା ଶୁଣିଲେ ଚଣ୍ଡୀ ରୂପ ଧାରଣ କରିବ। ଲୋ ବୋଉଲୋ, ସେ କଥା ଭାବିଲା ବେଳକୁ ମୋ ନିଶା ଛାଡ଼ି ଯାଉଛି।
ହଁ ରେ ସାଙ୍ଗ, ଖାଲି ତୋ ମାଇକିନା ନୁହେଁ, ପୃଥିବୀର ସବୁ ମାଇକିନା ଏମିତି ହୁଅନ୍ତି। ବୁଝିଲୁ? କେମିତି ହେବେନି ଯେ, କେତେ କଷ୍ଟ କରି ମାଣବସା ପୂଜାଟା କରିବେ, କେତେ ବାରଣ, କେତେ ବିଧି, ଆଉ ସେଥିରେ ଆମେ ମଦ ପିଇ ଘରକୁ ଯିବା, ତାହେଲେ କଣ ହବ କହିଲୁ? ସିଧା ଚଣ୍ଡୀ ରୂପ ଛାଡ଼ିକି କାଳୀ ରୂପ ଧାରଣ କରିବେ। ଛାଡ଼େ ସେ କଥା। ଜାଣିଛୁ ଏଇ ସ୍ତ୍ରୀ ଲୋକମାନେ ଏତେ ଓଷା ବ୍ରତ କଣ ପାଇଁ କରୁଛନ୍ତି?
ହଁ, ସ୍ତ୍ରୀମାନେ ତ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଓଷା ବ୍ରତ କରନ୍ତି।
ଦୀର୍ଘାୟୁ ନା ଚୋପା, ଭଲ ମନ୍ଦ ଗିଳିବା ପାଇଁ। ଏମାନଙ୍କ ମାୟାକୁ କେହି ବି ବୁଝିପାରିବେନି।
ହଁ ସାଙ୍ଗ, ଗୋଟେ କଥା କହିଲୁ, ମୋ ମନକୁ ପାଇଲା। ଗୋଟେ ଢେଗ ଅଛି ପରା, ନାରୀ ମାୟା କୋଇ ନେଇ ପାୟା। ତୁ କ'ଣ ପାଇବୁ? ନା ରେ ସାଙ୍ଗ, ପାଇବୁନି। ଏମିତି ଦୁଇ ଜଣ ଯାକ ମଦ ପିଇ ନିଜ ନିଜ ସ୍ତ୍ରୀଙ୍କ ନାଁରେ କେତେ କଥା କହିଯାଉଥାନ୍ତି। ମଦ ପିଇ ସାରି ଦୁହେଁ ନିଜ ଘରକୁ ଗଲେ।
କିନ୍ତୁ ଗୋଟିଏ ଭୁଲ କରି ବସିଲେ। ମଦ ନିଶାରେ ଟିକୁ ଯାଇ ଜଗୁ ଘରେ ଆଉ ଜଗୁ ଯାଇ ଟିକୁ ଘରେ। ଏମାନଙ୍କ ନିଶା ଦେଖି ଟିକି ଆଉ କାଳି ତାଙ୍କ ଲୀଳାଖେଳା ଆରମ୍ଭ କରିଦେଲେ। ଆଲୋ କବାଟ ଖୋଲେ, ଏ ମାଇକିନା, ଖାଲି ଖାଇକି ଖଟରେ ଶୋଇପଡୁଛୁ। ସେପଟେ ସ୍ୱାମୀ ମରୁ କି ବଞ୍ଚୁ ତାର କଣ ଗଲା, ନିଦ ତ ହେଇଛି ଆଉ।
ହଁ ହଁ, ଯାଉଛି। ଆରେ ଟିକୁ ଭାଇ, ତୁମେ ଏଇଠି? ତା ମାନେ ତୁମେ ଦି ଜଣ ଆଜି ମଦ ପିଇଛ? ଛାଡ଼ିବିନି ଆଜି ତାଙ୍କୁ, ଛାଡ଼ିବିନି। ଘରକୁ ଆସନ୍ତୁ ସେ, ଆଜି ତାଙ୍କର ଦିନକୁ ମୋର ଦିନେ। ଆଚ୍ଛା ଭାଇ, ତମେ ମଦ ନିଶାରେ ଆମ ଘରକୁ ଚାଲି ଆସିଛ, ମାନେ ତମ ଭାଇଙ୍କ ଘରକୁ ଚାଲି ଆସିଛ। ତମ ଘର ଏଇଟା ନୁହେଁ, ଏଇଟା ଟିକିର ଘର ନୁହେଁ, ତୁମେ ଭୁଲରେ ଚାଲି ଆସିଛ।
ଆଚ୍ଛା ଆଚ୍ଛା, ଠିକ ଅଛି, ହଉ ହଉ, ମୁଁ ଚାଲି ଯାଉଛି। ଏମିତି କହି ଟିକୁ ତା ଘରକୁ ଚାଲିଗଲା। ସେପଟେ ଜଗୁ ବି ଟିକି ଘରେ ଯାଇ କବାଟ ବାଡ଼ଉଥାଏ।
ମୁଁ ସେତେବେଳୁ କବାଟଟା ବାଡ଼ଉଛି, ଏ ବଜାତ ମାଇକିନା ନିଦରେ ଶୋଇଛି। ଆଜି ମାରିଦେବି, କବାଟଟା ଖାଲି ଖୋଲୁ, ରହିଥା।
ଆରେ ଜଗୁ ଭାଇ, ତୁମେ ଏଠି? କ'ଣ ହେଇଛି? ଆରେ ତୁମେ ତ ମଦ ପିଇଛ, ଆଉ ସିଏ କୁଆଡ଼େ ଗଲେ? କ'ଣ ସିଏ ବି ମଦ ପିଇଛନ୍ତି? ସେଇ ସମୟରେ ଟିକୁ ଆସି ପହଞ୍ଚେ। ଟିକୁ, ତୁମେ ବି ଆଜି ମଦ ପିଇଛ ନା? ଯେତେ କହିଲେ ବି ତୁମେ କେବେ ବି ବଦଳିବନି, ଛି। ଏମିତି କହି ଟିକି ଚଢ଼େଇ ରାଗିକି ଘର ଭିତରକୁ ଚାଲିଗଲା। ଆରେ ବୁଝିଲୁ ଜଗୁ, ମୁଁ ତୋ ଘରେ ଆଉ ତୁ ମୋ ଘରେ। ତୁ ବେଗେ ଯା, ତୋ ସ୍ତ୍ରୀ ପୁରା ରାଗିକି ପଞ୍ଚମ ହେଇକି ଅଛି। କ'ଣ ଟିକେ କହିକି ମନେଇଦେବୁ ଆଉ।
ହଁ ସାଙ୍ଗ, ତୁ ତୋ ମାଇକିନାକୁ ସମ୍ଭାଳେ, ମୁଁ ଯାଉଛି ମୋ ମାଇକିନାକୁ ସମ୍ଭାଳିବି।
ଏତିକି କହି ଜଗୁ ତା ଘରକୁ ଚାଲିଗଲା। ତାପରେ ଟିକୁ ତା ଘର ଭିତରକୁ ଗଲା। ଟିକି ଚଢ଼େଇ ତା ସାଙ୍ଗରେ କେତେ ଝଗଡ଼ା କଲା। ତମକୁ ଯେତେ କହିଲେ ବି ତମେ ସବୁଦିନ ମଦ ପିଇକି ଆସୁଛ। ଯାଉଛି ମୁଁ, ଆଉ କେବେ ବି ଏ ଘରେ ରହିବିନି। କେବେ କ'ଣ, ଗୋଟେ ମିନିଟ୍ ବି ରହିବିନି। ଯା ଯା ତମେ, ମୁଁ କ'ଣ ତମକୁ ଧରିଛି ନା ମୋତେ ଧମକ ଦଉଛ, ମୋତେ ଡରଉଛ ତମେ? ଟିକୁର ଏହି କଥା ଶୁଣି ଟିକି ଚଢ଼େଇ ବହୁତ ଜୋରେ ରାଗିଗଲା ଆଉ ରାଗିକି ଘର ଛାଡ଼ିକି ଚାଲିଗଲା। ସେପଟେ କାଳିକାଉ ବି ଠିକ୍ ସେୟା କଲା। ଯେତେବେଳେ ଘର ଛାଡ଼ି ଆସିଲେ, ଯାଉଥିଲା ବେଳେ ବାଟରେ ଦୁହେଁ ଦେଖାହେଲେ ଆଉ ନିଜ ନିଜ ମଧ୍ୟରେ କଥା ବି ହେଲେ।
ଟିକି, ମୁଁ ଜାଣିଛି ତୁ ଏଇଥିପାଇଁ ହିଁ ଆସିଥିବୁ। ଶୁଣ, ଆମେ ଆଉ କେବେ ବି ଘରକୁ ଯିବାନି। ଏମାନେ କ'ଣ ଭାବିଛନ୍ତି କି ଆମକୁ? ମନ ଇଚ୍ଛା କାମ କରୁଛନ୍ତି, କୋଉଟା ଠିକ୍ କୋଉଟା ଭୁଲ କିଛି ବି ଜାଣିପାରୁନାହାନ୍ତି।
ହଁ ଅପା, ତୁମେ ଠିକ୍ କଥା କହିଛ। ଗୋଟିଏ ଦିନ ଏକୁଟିଆ ରହିଗଲେ ସିଧା ବାଟକୁ ଚାଲି ଆସିବେ ଆଉ ନିଜେ ଆସି ଆମକୁ ନେଇଯିବେ ପରା। ସେତିକି ସମୟ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଏଇ ଗଛରେ ରହିଯିବା, ଆଉ କୁଆଡ଼େ ଯିବାନି। ଏମିତି କିଛି ସମୟ ପରେ ରାତି ପାହି ସକାଳ ହୁଏ। ଜଗୁ କାଳିକୁ ନ ପାଇ ବହୁତ ଚିନ୍ତାରେ ପଡ଼ିଯାଏ।
ଆରେ କାଲି ରାତିରେ ମୁଁ ମଦ ପିଇ ନିଶାରେ କ'ଣ ନାହିଁ କ'ଣ କହିଦେଇଛି, ସେଥିପାଇଁ ବୋଧେ କାଳି ଘର ଛାଡ଼ି ଚାଲିଯାଇଛି। କାହିଁ, ମୁଁ ତ ଏଇ ଘର ସାରା ଖୋଜି ସାରିଲିଣି, କାଳିକୁ କୋଉଠି ବି ଦେଖୁନି। ଯାଏ ତାକୁ ଜଙ୍ଗଲରେ ଖୋଜିବି।
ସେପଟେ ଟିକୁ ବି ନିଦରେ ଟିକି ଚଢ଼େଇକୁ ଖୋଜୁଥାଏ। ଟିକି, ଏ ଟିକି, ପାଣି ଗିଲାସ ଆଣିଲ, ମୋ ତଣ୍ଟିଟା ଶୁଖିଗଲାଣି। ଆରେ ଇଏ କ'ଣ ଘରେ ନାହିଁ କି? ହଁ ହଁ, ମନେ ପଡ଼ିଲା, କାଲି ମଦ ନିଶାରେ ମୁଁ ଟିକିଙ୍କୁ କେତେ କଥା କହିଛି, ସେଥିପାଇଁ ସେ ରାଗିକି ବୋଧେ ଚାଲି ଯାଇଛନ୍ତି। ମୁଁ ଯାଉଛି, ଘରେ ଖୋଜିବା ଅପେକ୍ଷା ଜଙ୍ଗଲରେ ଖୋଜିବି। ଏମିତି କହି ଦୁହେଁ ଚାଲିଗଲେ ଖୋଜିବାକୁ। କିଛି ବାଟ ଗଲା ପରେ ଦୁହେଁ ଦେଖାହେଲେ ଆଉ ସାଙ୍ଗ ହୋଇ ତାଙ୍କ ସ୍ତ୍ରୀମାନଙ୍କୁ ଖୋଜିଲେ। ବହୁତ ଖୋଜାଖୋଜି କଲା ପରେ ଗୋଟେ ଗଛ ଡାଳରେ ତାଙ୍କୁ ପାଇଲେ। ଜଗୁ, ହେଇ ଦେଖେ, ସେ ଗଛ ଡାଳରେ ଦୁହେଁ ବସିଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ଜଗୁ ଓ ଟିକୁ ଦୁହେଁ ସେ ଗଛ ଡାଳକୁ ଗଲେ।
ହେଇଛି ଘରମଣି, ମୋର ଭୁଲ ହେଇଗଲା, କ'ଣ କରିବି, କାଲି ତ ମଦ ନିଶାରେ ଥିଲି, କ'ଣ ଟିକେ କହିଦେଇଛି ଆଉ ତାକୁ ତୁମେ ରାଗିକି ଘର ଛାଡ଼ି ପଳେଇ ଆସିଛ। ଚାଲ ଘରକୁ ଚାଲ, ତମ ବିନା ଘରଟା ଭଲ ଲାଗୁନି। ମଦ ନିଶାରେ ଥିଲ ନା, ସେଥିପାଇଁ ଜାଣିପାରିଲନି। ତାହେଲେ ମଦ ନିଶାରେ ମତେ କୋଉଦିନ ମାରିଦବ ଆଉ ତମେ ବି ଜାଣିପାରିବନି। ନା ନା, ମୁଁ ସେ ଘରକୁ ଯିବିନି।
ବୁଝିଲୁ କାଳି, ଯିବେ କୁଆଡ଼େ? ଗୋଟେ ଦିନ ବି ହେଇନି, ଏମାନେ ସବୁ ବୁଝି ସାରିଲେଣି। ଓହୋ ଟିକି, ମୋର ବି ଭୁଲ ହେଇଯାଇଛି, ମଦ ନିଶାରେ ଥିଲି ତ କ'ଣ ଗୋଟେ କହିଦେଇଛି, ଆଉ କହିବିନି, ମୋତେ କ୍ଷମା କରିଦିଅ। ଏବେ ଘରକୁ ଚାଲ। ଘରକୁ ଯିବି? କେବେ ଯିବିନି। ମୁଁ ଗୋଟେ କଥା କହିବି, ଯଦି ସେ କଥାରେ ତମେ ରାଜି ହୁଅ ତାହେଲେ ମୁଁ ଘରକୁ ଯିବି, ନହେଲେ ଏଠୁ ଇଞ୍ଚେ ବି ହଲିବିନି। ହଁ ଘରମଣି, କୁହ କୁହ, ତମ କଥା ପୁଣି ମୁଁ ଶୁଣିବିନି? ହଁ ହଁ, କହୁଛି ଶୁଣ, ଆଉ ଜୀବନରେ କେବେ ବି ମଦ ପିଇବନି।
ହଁ ଜଗୁ, ତମେ ବି ଶୁଣି ରଖ, ମୋର ବି ଏଇ କଥା। ଯଦି ଏଇ କଥାରେ ରାଜି ହୁଅ ତାହେଲେ ମୁଁ ଯିବି, ନହେଲେ ଏଠୁ ଆମେ କେବେ ବି ଯିବୁନି। ଯଦି ତୁମେ ଏ କଥାରେ ରାଜି ନାହଁ ତାହେଲେ ତୁମେ ଦି ଜଣ ଘରକୁ ଚାଲିଯା, ଆଉ ଆମକୁ ଆମ ବାଟରେ ଛାଡ଼ିଦିଅ।
ଜଗୁ ଆଉ ଟିକୁ ପାଖରେ କିଛି ବି ତ ବାଟ ନଥାଏ, ତେଣୁ ସେମାନେ ଟିକି ଓ କାଳି କଥାରେ ରାଜି ନ ହୋଇ କୁଆଡ଼େ ଯିବେ? ହଁ, ଆମେ ତମ କଥାରେ ରାଜି, ଆମେ ଆଉ କେବେ ବି ମଦ ପିଇବୁନି। ଏବେ ତ ତୁମେମାନେ ଘରକୁ ଚାଲ।
କାଳି, ତୁମେ ନଗଲେ ମାଣବସା ଗୁରୁବାର ପୂଜା କିଏ କରିବ? ଆଗରୁ ବୋଉ ଥିଲା, ବୋଉ କରୁଥିଲା। ଏବେ ତ ତୁମେ ଅଛ ନା, ଆଉ କଣ ବୋଉ ଅଛି? ବୋଉ ତ ଚାଲିଗଲାଣି। ଏବେ ତୁମେ ଅଛ ମାନେ ତୁମେ ସେ ଘରର ପୂଜା କରିବ। ଟିକି ଚଢ଼େଇ, ତୁମେ ପରା ସେ ଘରର ଲକ୍ଷ୍ମୀ, ତୁମେ ନଗଲେ ସେ ପୂଜା କିଏ କରିବ? ମା ଲକ୍ଷ୍ମୀ ରାଗିଯିବେ ଯେ।
ଟିକୁ ଆଉ ଜଗୁର ଏହି କଥା ଶୁଣି ଦୁଇ ଜଣ ଯାକ ଯିବା ପାଇଁ ରାଜି ହୋଇଗଲେ।
ଓହୋ, ଆଉ ଏତେ ଚିକଣିଆ କଥା କୁହନି, ଚାଲ।
ତାପରେ ଦୁହେଁ ମିଶି ନିଜ ନିଜ ସ୍ତ୍ରୀଙ୍କୁ ଘରକୁ ନେଇ ଚାଲିଗଲେ। କାଳି ଆଉ ଟିକି ଚଢ଼େଇ ଘରକୁ ଯାଇ ମାଣବସା ପୂଜାରେ ଲାଗି ପଡ଼ିଲେ। ସକାଳୁ ଉଠିଲେ ଆଉ ଘର ଲିପିଲେ, ଝୋଟି ଚିତା ଦେଇ ଶଙ୍ଖ ବଜେଇ ଧୂପ ଦୀପ ଦେଲେ ଆଉ ପିଠା କରି ଭୋଗ ଅର୍ପଣ କଲେ। ଭୋଗରେ 10 ପ୍ରକାର ପିଠା କରିଥିଲେ। ଏମିତି ବିଧି ଅନୁସାରେ ବହୁତ ଖୁସିର ସହିତ ମାଣବସାର ପୂଜା ପାଳନ କଲେ।